ଆଜି ଯଦି ଦେଖିଥିବେ, ରାଜରାସ୍ତାରେ ବହୁ ସଂଖ୍ୟାରେ ମହିଳାମାନେ ଓହ୍ଲେଇଥିଲେ। ଏହାର କାରଣ ହେଉଛି ପେଟ୍ରୋଲ ଡିଜେଲ ସାଙ୍ଗରେ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏମାନେ 2014ରେ ନାରା ଦେଇଥିଲେ କି "बहुत हुआ महंगाई का मार, अब की बार मोदी सरकार, अच्छे दिन आएंगे।" कौन सा अच्छे दिन आया?
ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ଭାବରେ ଅହେତୁକ ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ଏହାଦ୍ୱାରା ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ଗମନାଗମନ ଠପ୍। କରୋନା କଟକଣା ସାଙ୍ଗକୁ ଏଇ ଯେଉଁଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଲା ଡିଜେଲ ଏବଂ ପେଟ୍ରୋଲ ଦର, ତା ଫଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବହୁ ମାତ୍ରାରେ ବଢ଼ି ଚାଲିଛି। ଖଟିଖିଆଟିଏ ଚଳିବା ଭାରି କଷ୍ଟ, ସାଧାରଣ ଲୋକଟିଏ ଗମନାଗମନ କରିବା ଭାରି ଅସୁବିଧା। ଏଭଳି ପରିସ୍ଥିତିରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ସାଧାରଣ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ଏବଂ ସାଧାରଣ ଜନତାଙ୍କୁ ଏ ସମ୍ପର୍କରେ ଅବଗତ କରିବା, ସଚେତନ କରିବା, ତା ସହିତ ଯଦି ଡିଜେଲ ଏବଂ ପେଟ୍ରୋଲ ଦର ଏଇଭଳି ଭାବରେ ଆଖି ବୁଜିକିରି ଭାଟ୍ ବଢ଼େଇକିରି, ଟିକସ ବଢ଼େଇକିରି କେନ୍ଦ୍ର ରାଜ୍ୟ ସରକାର ସାଧାରଣ ଜନତାଙ୍କୁ ମାରିବା ପାଇଁ ପ୍ରୟାସ ଯେଉଁ କରିଛନ୍ତି, ସେଥିରେ କଂଗ୍ରେସ ଦଳ ତରଫରୁ ସମଗ୍ର ଭାରତବର୍ଷରେ ଦଳର ସମ୍ମାନନୀୟ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନିଷ୍ପତ୍ତି କ୍ରମେ ଗତ ଜୁଲାଇ 7 ତାରିଖ ଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ବ୍ୟାପୀ ସମଗ୍ର ଭାରତବର୍ଷରେ ବ୍ଲକ କଂଗ୍ରେସ, ଜିଲ୍ଲା କଂଗ୍ରେସ, ପ୍ରଦେଶ କଂଗ୍ରେସ, କଂଗ୍ରେସ ଦଳର ସବୁ ଛାମୁଆ ସଂଗଠନ, ବିଭାଗ, ପ୍ରକୋଷ୍ଠ, ସବୁ ବର୍ଗ, ସବୁ ୱିଙ୍ଗର ସମସ୍ତେ ବର୍ତ୍ତମାନ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଶୋଭାଯାତ୍ରା କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁ ମୋଦି ଥାଳି ବଜେଇ, ଘଣ୍ଟି ବଜେଇ ଆବାଜ ଦେଇଥିଲେ, ବିକାଶର ନାରା ଦେଇଥିଲେ, ତେଣୁ ସେଇ ମୋଦିକୁ କଂଗ୍ରେସ ତରଫରୁ ଚେତାବନୀ ଦିଆଯାଉଛି।
କିନ୍ତୁ କଂଗ୍ରେସ ଦଳ ଦୀର୍ଘ 7 ଦିନ ଧରିକି ତାର ଆନ୍ଦୋଳନ ଚାଲୁ ରଖିଛି। ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ, 2014ରେ ଏ ନରେନ୍ଦ୍ର ମୋଦିଙ୍କ ସରକାର କ୍ଷମତାରେ ଆସିବା ପୂର୍ବରୁ ଲୋକଙ୍କୁ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସବୁ ପ୍ରତାରଣାରେ ପରିଣତ ହୋଇଛି। 2 କୋଟି ବର୍ଷକୁ ଚାକିରି ଦେବାକୁ କହିଥିଲେ, ସିଏ ବି ଗଲା। 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ କହିଥିଲେ, ସିଏ ବି ଗଲା। ତାପରେ ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ହୋଇଛି। ଯେତେବେଳେ କରୋନା ଚାଲିଛି, କରୋନା ସମୟରେ ଲୋକେ ହନ୍ତସନ୍ତ ହେଉଛନ୍ତି, ଲକଡାଉନ୍ ସଟଡାଉନରେ 5 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଚାକିରି ଯାଇଛି, ସାମଗ୍ରିକ ଭାବେ 24 କୋଟି ଲୋକଙ୍କର ବେରୋଜଗାରୀ ହେଇଛନ୍ତି, ସେହି ସମୟରେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ମୋଦି ସରକାର ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲଠୁ ଆରମ୍ଭ କରି ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବର୍ତ୍ତମାନ ହୁ ହୋଇ ବଢ଼ିଛି। ତାର ପ୍ରତିବାଦରେ କଂଗ୍ରେସ ଦଳ ଆଜି ଆନ୍ଦୋଳନ କରୁଛି ଯେ ନରେନ୍ଦ୍ର ମୋଦି ସରକାର ତୁରନ୍ତ ଏ ଦରଦାମ ବୃଦ୍ଧିକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଗାଦି ଛାଡ଼ିକି ପଳାନ୍ତୁ। ଇଏ ହିଁ କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ। କ'ଣ ହେଇଛି ଏ ସମୟ ଭିତରେ? ୟୁପିଏ ସରକାର ସମୟରେ ପେଟ୍ରୋଲର ରେଟ୍ ଥିଲା 65 ଟଙ୍କା। ମୋଦି ସରକାର ଆସିଲେ ପେଟ୍ରୋଲ କଲେ 105 ଟଙ୍କା। ୟୁପିଏ ସରକାର ସମୟରେ ଡିଜେଲର ଦାମ ଥିଲା 45 ଟଙ୍କା। ମୋଦି ସରକାର ଆସିଲେ ଡିଜେଲର ଦାମ କଲେ ବର୍ତ୍ତମାନ 100, 101 ଟଙ୍କା। ଖାଇବା ତେଲର ଦାମ ଥିଲା 65 ଟଙ୍କା, ବର୍ତ୍ତମାନ ଆସି ଖାଇବା ତେଲ ହେଉଛି 180ରୁ 200 ଟଙ୍କା। ସେଇଭଳି ଭାବେ ପାମୋଲିନ୍ଠୁ ଆରମ୍ଭ କରି ସାମଗ୍ରିକ ଭାବେ ଯେକୌଣସି ଖାଦ୍ୟ ପଦାର୍ଥ ଦେଖନ୍ତୁ, ସବୁ ଦରଦାମ 40 ଭାଗ ବଢ଼ିଛି। ସେଥିପାଇଁ ଏ ସରକାରର ଇଏ ହେଉଛି ଅପାରଗତା। ତେଣୁକରି ଏଭଳି ଅପରିଣାମଦର୍ଶିତା ବିରୁଦ୍ଧରେ କଂଗ୍ରେସ ଦଳ ଆନ୍ଦୋଳନ କରୁଛି ଏବଂ ନରେନ୍ଦ୍ର ମୋଦି ଯଦି ତୁରନ୍ତ ଏ ଯେଉଁ ଦରଦାମ ବୃଦ୍ଧି ହେଇଛି ତାକୁ ପ୍ରତ୍ୟାହାର ନ କରିପାରୁଛନ୍ତି, ତାହେଲେ ଗାଦି ଛାଡ଼ିକି ଚାଲିଯିବା ପାଇଁ କଂଗ୍ରେସ ଦଳ ଦୃଢ଼ ଦାବି ରଖୁଛି।